Hello friends, good morning. ଆଜି ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟା ହେଉଛି ରେଲୱେ ତରଫରୁ ଏଇ ଭ୍ୟାକେନ୍ସିଟା ଆସୁଛି। ଏଥିରେ 3000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନିଅନ୍ତୁ। ସବୁଦିନ ଜବ୍ ଅପଡ଼େଟ୍ଟା ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ କହୁଛି, ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବା ସେଲ୍ ତରଫରୁ ବା NR ତରଫରୁ ଆସିଛି। ଏଥିରେ 3000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଉଭୟ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ରହିବ, ଆପ୍ଲିକେସନ୍ ଅନଲାଇନ୍ ମୋଡ଼ଟା ରହିବ। କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡକୁମେଣ୍ଟ କ'ଣ ଲାଗୁଛି, ସବୁ ପ୍ରକାର ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଏଥିରେ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶାରେ ରହିବ। ସାଲାରୀ ରହିବ 20,000ରୁ 30,000 ପର୍ ମନ୍ଥ ସାଲାରୀ ରହିବ, ଆପଣ ଦେଖିବାକୁ ପାଇବେ। ତାପରେ ଜବ୍ଟା ରହିବ, ପରମାନେଣ୍ଟ ଜବ୍ଟା ରହିବ। ତାପରେ ଏଜ୍ ଲିମିଟ୍ କ'ଣ ରହିବ ଦେଖନ୍ତୁ। ଏଜ୍ ଲିମିଟ୍ 15ରୁ 24, ମିନିମମ୍ 15 ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ 24 ହୋଇଥିବା ଦରକାର। ଦେନ୍ ତାପରେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଦଶମ ପାସ୍ କରିଥିବା ଦରକାର। ଉଭୟ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେବଳ ଦଶମ ପାସ୍, ତା ସହିତ ITI କରିଥିବା ଦରକାର। ଦଶମ ସହିତ ITI କରିଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଏଥିରେ ମେରିଟ୍ ଲିଷ୍ଟ, ନୋ ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଛି? 11 ଡିସେମ୍ବର ଠାରୁ 11 ଜାନୁଆରୀ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ଗୋଟିଏ ମାସ ଏହାର ଡେଟ୍ଟା ରହୁଛି। ଆପଣମାନେ ଶୀଘ୍ର ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି। ଆପଣମାନେ ଦେଖିବାକୁ ପାଇବେ ଏହାର ଅଫିସିଆଲ ନୋଟିଫିକେସନଟା ଏଇଟା। ଦେଖନ୍ତୁ, ଏଠି ଲାଜପତ ନଗର ନୂଆଦିଲ୍ଲୀ ତରଫରୁ, ଯେଉଁଟା ରିକ୍ରୁଟମେଣ୍ଟ ସେଲ୍ ନେଟୱାର୍କ ନଷ୍ଟ ରେଲୱେ ତରଫରୁ ଏ ଭ୍ୟାକେନ୍ସିଟା ଆସିଛି। ଦେଖନ୍ତୁ, ଏଥିରେ ଆପଣମାନେ ଦେଖିବାକୁ ପାଇବେ 11 ଡିସେମ୍ବରରୁ, ଦେଖନ୍ତୁ, 11 ଡିସେମ୍ବରରୁ ଲେଖା ହେଇଛି, ଆପଣ ଦେଖିବାକୁ ପାଇବେ ଜାନୁଆରୀ 1 ତାରିଖ, ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ବା ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ ଏଥିରେ ଆପ୍ଲାଏ କରିପାରିବେ, ବୁଝିଲେ? ଦେଖନ୍ତୁ, ମୁଁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କହିଥିଲି ମୁଁ ଆପଣମାନଙ୍କୁ। ଏଜୁକେସନ୍ କେବଳ ମେଟ୍ରିକ୍ ପାସ୍, ବୁଝିଲେ? ମିନିମମ୍ 50% ଥିବା ଦରକାର। 10+2 ଯେଉଁଟା ଥିଲେ ଚଳିବ, ତା ସହିତ ITI କରିଥିବା ଦରକାର। ତାପରେ ଏଜ୍ ଲିମିଟ୍ ମୁଁ କହିଥିଲି ଆପଣମାନଙ୍କୁ 15ରୁ 24 ପର୍ଯ୍ୟନ୍ତ ଏଜ୍ ଲିମିଟ୍। ଉପର ଲିମିଟ୍ 5 ବର୍ଷ ବଢ଼ିଯିବ। ଆପଣ ହିସାବ କରିଦେବେ, 24ରୁ କେତେ ହେଲେ 29 ବର୍ଷ ହେଇଯିବ। ସେଇ ହିସାବରେ ଆପଣ ଏଥିରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ 10 ବର୍ଷ ରହୁଛି। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏଥିରେ ଆପଣଙ୍କ ଆପ୍ଲିକେସନ୍ ଫିସ୍ ରହିବ, ନନ୍ ରିଫଣ୍ଡେବଲ୍ ରହିବ, 100 ଟଙ୍କା ରହିବ। ଆପ୍ଲିକେସନ୍ ଫିସ୍ କେବଳ 100। ଅନଲାଇନ୍ ପ୍ରୋସେସ୍ ଅନୁସାରେ ଏବଂ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅନୁସାରେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଦେବି ପାଇବେ। ଦେଖନ୍ତୁ, scan security application there the written test O viva, written test and viva ଦେବାକୁ ପଡ଼ିବ। ସେତିକି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନେ ଏଥିରେ ଜବ୍ ପାଇପାରିବେ, ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ଆପଣ ଆଉ ଗୋଟେ ଜିନିଷ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ କାଲକୁଲେସନ୍ ମାର୍କ ବି ଅଛି ମେଟ୍ରିକରେ, SSCରେ। ଆପଣ ସବୁକିଛି ଅନୁସାରେ ଆପଣ ଚେକ୍ କରିପାରିବେ। ମେଟ୍ରିକ୍ ମାର୍କ ଅନୁସାରେ ଆପଣଙ୍କୁ ମେରିଟ୍ ଲିଷ୍ଟ ଚେକ୍ କରିବେ। ଯଦି ଭଲ ମାର୍କ ରହିଛି, ତାହେଲେ ଆପଣମାନଙ୍କୁ ବି ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ ଫିଜିକାଲ୍ ଫିଟନେସ୍ ଦେଖିବାକୁ ପାଇବେ। ଫିଜିକାଲ୍ ଫିଟନେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଆସିଛି ଦେଖନ୍ତୁ, fitter, turner, welder, electricians, mechanical, painter, carpenters, mechanicals, motor village ଏବଂ ରିଫ୍ରିଜରେଟର, AC machine, ଏମିତି ପ୍ରକାରର ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ LDରେ।
ଏଥିରେ ସବୁକିଛି ମ୍ୟାକ୍ସିମମ୍ ଡିଜାବିଲିଟି କେଉଁଟା ଅଛି, ସବୁକିଛି ଡିଟେଲ୍ସ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଜାଣିଲେ? ଏଥିରେ ବିଭିନ୍ନ ପୋଷ୍ଟ ଗୁଡ଼ାକ ଦେଖିବାକୁ ପାଇବେ। ସର୍ବପ୍ରଥମେ ଏଥିରେ ଆଉ ଗୋଟେ ଜିନିଷ ଆପଣ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ agreement trainings before the recruitment, the apprenticeship training ରହିବ, ଆପଣଙ୍କୁ ପାଇବେ। ଏଥିରେ ଟ୍ରେନିଂ କରିବାକୁ ପଡ଼ିବ। ଟ୍ରେନିଂ କଲା ପରେ ଆପଣଙ୍କୁ ଜବ୍ଟା ଦିଆଯିବ। ଆପଣଙ୍କୁ କହିଛି, ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମେନସନ୍ କରିଛି, the note be del the relevant ଆପଣଙ୍କ education qualification SSC matric pass, ITI ଆପଣଙ୍କ ସାର୍ଟିଫିକେଟ୍ ଥିବା କିମ୍ବା NCVT certificate ଥିବା ବା SCVT certificate ମଧ୍ୟ ଥିଲେ ଧରିବ। ଏଥିରେ ଆପଣଙ୍କୁ ଦେଖନ୍ତୁ, SC certificate ମଧ୍ୟ ସବୁକିଛି ଡିଟେଲ୍ସ ଆପଣ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ସମୟରେ ଆପଣଙ୍କୁ କ'ଣ କ'ଣ ଲାଗୁଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, incomplete application, signature, photo, LTC lab information, ଆପଣ ଯେଉଁ ଥମ୍ସ ଅପ୍ ଦେବେ ସେଇଟା ଦେଇ ଲାଗିବ। ଏଇ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଟୋଟାଲ୍ ଯେଉଁ ଅଛି, ସବୁକିଛି ଆପଣଙ୍କ ପାଖରେ ଥିବାର କଥା, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ମଲ୍ଟିପୁଲ୍ ଆପ୍ଲିକେସନ୍ ମିରର ଚେଞ୍ଜର ଥିବା କଥା, ଆପ୍ଲିକେସନ୍ ୱିଣ୍ଡୋ ଭ୍ୟାଲିଡ୍ କମ୍ୟୁନିକେସନ୍ ଥିବାର କଥା, ଓଭର ଏଜ୍ ଲିମିଟ୍ ଅଣ୍ଡର ଥିବା ଦରକାର, ସେଲ୍ଫ ଆଟେଷ୍ଟେଡ୍ ଫଟୋ ସାଇଜ୍ ସବୁକିଛି ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ, ଆପ୍ଲିକେସନ୍ ୱିଥ୍ the field language ଥିବା ଦରକାର, ଏନି ସବୁକିଛି ଡିଟେଲ୍ସ ଥିବା ଦରକାର। ଚେକ୍ ମଧ୍ୟ କରିନେବେ। ଏହି ପ୍ରୋସେସ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଭିଡ଼ିଓରେ କହିବି। ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟ ଦେଖିବାକୁ ପାଇବେ। ଏଥିରେ LKD division ଯେଉଁଟା ଏଷ୍ଟାବ୍ଲିଶ ଯେଉଁ ଡିଭିଜନ୍ ଅଛି, ଆପଣ ଦେଖିବାକୁ ପାଇବେ। ସବୁକିଛି ଟ୍ରେନିଂ ସେଣ୍ଟର ଅଛି, କେଉଁ କେଉଁ ଜାଗାରେ କେତେ ପୋଷ୍ଟ ଅଛି ମଧ୍ୟ ଟୋଟାଲ୍ ମଧ୍ୟ ମେନସନ୍ କରାହେଇଛି। ସବୁକିଛି ଡିଟେଲ୍ସଟା ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଓଡ଼ିଶାରେ ମଧ୍ୟ କେତେ ପୋଷ୍ଟ ଅଛି, ସେଇଟା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଡିଟେଲ୍ସ ପୋଷ୍ଟଟା ଦେଖିବାକୁ ପାଇବେ। ସବୁକିଛି ଡିଟେଲ୍ସ ଆପଣ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ପୋଷ୍ଟ ଗୁଡ଼ାକ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ କହିଦେଉଛି ଗୋଟେ ଯୋଡ଼େ ପୋଷ୍ଟ ଆପଣମାନଙ୍କୁ, ଯେଉଁଟା machine year, electrician, fitters, carpenter, jig, totals ଏମିତି ପୋର୍ଟାଲ୍ ରହୁଛି। ଦେଖିଦେବେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ମେନ୍ ମେନ୍ ପଏଣ୍ଟଟା ମୁଁ ଆପଣମାନଙ୍କୁ କହିଦେଉଛି। ସବୁକିଛି ଦେଖିଲେ, ଟୋଟାଲ୍ ପୋଷ୍ଟ 3000 ପୋଷ୍ଟରୁ ଅଧିକ ପୋଷ୍ଟ ଆପଣ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମେନସନ୍ କରାହେଇଛି, ଆପଣମାନେ ସବୁ କିଛି ଡିଟେଲ୍ସ ଜାଣିପାରିଲେ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ ମଧ୍ୟ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଏହାର ମୁଁ ଅଫିସିଆଲ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, PDF ମଧ୍ୟ ଦେଇଦେବି, ଆପଣମାନେ ସେଠି ଯାଇ ଆପ୍ଲାଏ ମଧ୍ୟ କରିପାରିବେ। 11 ଡିସେମ୍ବରରୁ ଷ୍ଟାର୍ଟ ହେଇଛି, 12 11 12 ପର୍ଯ୍ୟନ୍ତ, 11 2024 ପର୍ଯ୍ୟନ୍ତ ଏହାର ଶେଷ ଡେଟ୍ଟା ରହିବ। ଦେଖନ୍ତୁ, ଉପରକୁ ଗୋଟେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, kindly attention, employment notification RRC NR by apprentice act ତରଫରୁ ଭ୍ୟାକେନ୍ସି ଆସିଛି। 3093 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଥିରେ ମେନସନ୍ କରାହେଇଛି, ଯେଉଁଟା ହେଇଛି ଆପଣମାନଙ୍କୁ ନର୍ଥ ରେଲୱେ ତରଫରୁ ଏଇ ପୋଷ୍ଟ ଭ୍ୟାକେନ୍ସିଟା ଆସିଛି। ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣ ଯଦି ଆପ୍ଲାଏ କରିବେ, ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଡେସ୍କଟପ୍ ସାଇଟ୍ କଲେ ଚଳିବ। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଖୋଲିଯିବ, ନେକ୍ସଟ ପେଜ୍ ଖୋଲିଯିବ। ସର୍ବପ୍ରଥମେ ଆପଣ କ'ଣ କରିବେ? ଅନଲାଇନ୍ ଆପ୍ଲିକେସନ୍ କରିବେ। କ'ଣ କରିବେ? ଅନଲାଇନ୍ ଆପ୍ଲିକେସନ୍। ଆପ୍ଲିକେସନ୍ କ'ଣ କରିବା ପାଇଁ କରିବେ କହୁଛନ୍ତି? ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ସର୍ବ ଆପଣ ଅନଲାଇନ୍ ଆପ୍ଲିକେସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ ଉପରକୁ ଉପରକୁ ସ୍କ୍ରଲ୍ କରିବେ। ଏଠି ଦେଖିବେ ସବୁକିଛି ଅଛି, ଡିଟେଲ୍ସଟା ମେନସନ୍ କରାହେଇଛି। ତାପରେ ଏଥିରେ ଆପଣ ଟର୍ମ ଅଫ୍ କଣ୍ଡିସନରେ ଆପଣ ଏଗ୍ରି କରିଦେବେ। ଦେଖନ୍ତୁ, ଆସୁଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଡିକ୍ଲାରେସନ୍ ଅଛି, ଟର୍ମ ଅଫ୍ କଣ୍ଡିସନରେ ନେଇକି ପ୍ରୋସେସ୍ ଆପ୍ଲିକେସନ୍ କରିବାକୁ। ପ୍ରୋସେସ୍ ଆପ୍ଲିକେସନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନେମ୍ ଦେବାକୁ ପଡ଼ିବ। ସର୍ବପ୍ରଥମେ କ୍ୟାଣ୍ଡିଡେଟ୍ ନେମ୍ ଦେବେ, email ID, mobile number, Aadhaar card। କୌଣସି ଭୁଲ କରିବେ ନାହିଁ, କୌଣସି ଭୁଲ କରିବେନି। ଆଧାର କାର୍ଡ଼ ଦେବେ, ଡେଟ୍, ତାପରେ ଦେଖିବେ ଆପଣ ଏଥିରେ ଡେଟ୍ ଅଫ୍ ବାର୍ଥ ଦେବେ, ମନ୍ଥ ଇୟର୍ ଦେବେ, ଜେଣ୍ଡର ଦେବେ, କାଟାଗୋରୀ କରିବେ, ଆପଣ ଫିଜିକାଲ୍ ଚେଞ୍ଜେସ୍ ଯେଉଁ ଅଛି ସେଇଟା ମଧ୍ୟ ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣ କ'ଣ କରିବାକୁ ପଡ଼ିବ? ସିଲେକ୍ଟ ଯଦି ଏକ୍ସ ସର୍ଭିସ୍ ଅଛି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ଯଦି ନାହିଁ, ତାପରେ କିଛି କରିବାକୁ ପଡ଼ିବ ନାହିଁ। ତାପରେ ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟରରେ କ୍ଲିକ୍ କରିସାରିଲା ପରେ ଆପଣ ରେଜିଷ୍ଟର ହେଇପାରିବେ। ତାପରେ ଆପଣଙ୍କ ID password create ହେବ। ID password create ହେଇସାରିଲା ପରେ ଆପଣ ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ।
ଲଗ୍ଇନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆପଣଙ୍କ ୟୁଜର୍ ନେମ୍ ଦେବାକୁ ପଡ଼ିବ, ପାସୱାର୍ଡ଼ କ୍ରିଏଟ୍ ପଡ଼ିବ, ଦେନ୍ ଆପଣ ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏମିତି ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେବି, ସବୁକିଛି ଡିଟେଲ୍ସ ମଧ୍ୟ ଦେଇଦେବି, ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଦେଇଦେବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।